ବୋତଲ ଦେଲି ସାର୍।
ଅଛି, ପାଣି ଅଛି, ପାଣି ଅଛି।
ଅଛି ଅଛି, ଏଇଟା ଦିଅ। ଏଥିରେ ପାଣି ଦେଲି, ଏଥିରେ ପାଣି ଦେଲି।
ଏଇଟା ସାଇଡ଼ରେ
ପେନ୍ଟା ଦେଲେ, ୟୁଜ୍ ଆଣ୍ଡ ଥ୍ରୋ ପେନ୍ ଅଛି ଆମର, ଏଇ ପେନ୍ଟା ୟୁଜ୍ ଆଣ୍ଡ ଥ୍ରୋ ପେନ୍ ଚଳିବ।
ନା ନାଇଁ।
ବର୍ତ୍ତମାନ ଇଏ କ'ଣ ପଡ଼ିଲା? ବିଷ ପଡ଼ିଗଲା, ପଡ଼ିବ ନାହିଁ। ଇଏ ହେଲା ବର୍ତ୍ତମାନ ଶୁଦ୍ଧ ପାଣି, ଇଏ ଶୁଦ୍ଧ ପାଣି।
ଆଉ ବଡ଼ଟା ବୋତଲଟା।
ବର୍ତ୍ତମାନ ଆମେ ଏଇଟା ହେଲା ରୋଗ, ପେଟ ଭିତରେ ଥିବା ଇଏ ହେଲା ରୋଗ, ଇଏ ହେଲା ତୁଳସୀ ପାୱାର ଅମୃତ। ବର୍ତ୍ତମାନ ଆମେ କେତେ 5 ଟୋପା ପକାଉଛେ? 1, 2, 3, 4, 5। ଏଇଟା ବର୍ତ୍ତମାନ ସକାଳେ ପକେଇଲେ ଚେଞ୍ଜ ହେଲା କି ନାହିଁ? ନା ଯେତିକି ଅଛି ଚେଞ୍ଜ ହେଇଛି ନା ହେଇନି? ଚେଞ୍ଜ ହେଲା କି ନାହିଁ? ଟିକେ ଅଧିକା ବିଷ ହେଇଯାଇଛି ଆମର, ରୋଗ ବଢ଼ିଯାଇଛି, ରୋଗ ଟିକେ ବଢ଼ିଯାଇଛି, ଚେଞ୍ଜ ହେଇପାରୁନି, ରୋଗ ବଢ଼ିଯାଇଛି ବୋଲି। କେତେ ପରସେଣ୍ଟ ଆଉ ଅଛି? ଚେଞ୍ଜ ହେଇଗଲା ନାହିଁ? ଆଉ ବିଷ ଅଛି? ହେଲା। ରୋଗକୁ କେତେ ସମୟ ଭିତରେ ଦମନ? ମୁଁ 4 ଥର ପକେଇଲି, ଅଧିକା ଟିକେ ବିଷ ହେଇଗଲା ତ। ଦେଖନ୍ତୁ ବର୍ତ୍ତମାନ, ଦେଖନ୍ତୁ ଏଇ ଦୁଇଟା ପାଣି ଆପଣମାନେ ଦେଖିଆ କହିଲେ କେଉଁଟା ପ୍ରକୃତରେ ଶୁଦ୍ଧ ହେଇଗଲା କହିପାରିବେ? ଏଠାରେ କିଛି ପଡ଼ିନି, ତୁଳସୀ ପାଣି ଦିଆହେଇନି, ଏଠାରେ ବେଟାଡାଇନ୍ ଦିଆହେଇଛି।
ଏଇଟା
ପ୍ରକୃତରେ କେଉଁ ପାଣିଟା ଶୁଦ୍ଧ ଅଧିକ ବେଶୀ ହେଲା?
ଡାହାଣ ସାଇଡ୍।
ଏଇଟା ବର୍ତ୍ତମାନ ପିଇ ହେବ ନା ପିଇ ହେବନି ମା ମାନେ?
ପିଇବ।
ପିଇ ହେବ? ପିଇବେ? ପିଇପାରିବେ? ପିଇପାରିବେନି? ଆମର ଅଛନ୍ତି ଜଣେ ଶିବ ଠାକୁର ଏଇଠି ଅଛନ୍ତି।
ମୁଁ ପିଇବି।
ଲାଗୁଛି ତୁଳସୀ ପାୱାର ବାସ୍ନା ଆସିଲା ନା ବେଟାଡାଇନ୍ ବାସ୍ନା ଆସିଲା?
ଖୋଲି।
ତ ଏମିତି ଦେଖେନ ତ, ଏଇଟା କେତେ ଜିନିଷ ଆମ ବିଷୟ କେତେ ସମୟ ଭିତରେ କାଟିଲା ସେ। ହଉ ଠିକ୍ ଅଛି, ଆଉ ତ ସମୟ ଟିକେ ଇଏ ହେଇଗଲାଣି, ଆଉ ଯାହାର ଯାହା ଅଛି କହିବା କଥା। କିନ୍ତୁ ମା ମାନେ ଭାଇମାନେ ଯିଏ ଚାହୁଁଛି ଯେ ଆୟୁର୍ବେଦ କିଛି ଜାଣିବା ପାଇଁ, ଆମେ ହଁ କଥା କେମିକାଲ ଯୁକ୍ତ ଖାଦ୍ୟ ନ ଖାଇବା, ମେଡ଼ିସିନ ନ ଖାଇ ଆମେ ଏଇ ଆୟୁର୍ବେଦ ସେବନ କରିବା।
ଭାଇମାନେ, ଭାଇ ଆସିଛି ଦଶଟାରୁ, ତାକୁ ଟିକେ କହିଦେବେ।
ବହିଟା ନେଲେ ଆପଣଙ୍କ ରୋଗ ଯାହା ହେଉନା କାହିଁକି ବହିରେ ସବୁ ଲେଖା ହେଇଛି, ସବୁ ଲେଖା ହେଇଛି, ସବୁ ପ୍ରତ୍ୟେକ ପେଜରେ ପ୍ରତ୍ୟେକ ମେଡ଼ିସିନ, କେଉଁ ରୋଗ ହେଲେ କ'ଣ ମେଡ଼ିସିନ ଦିଆହେବ, ସେବନ ବିଧି କେମିତି ସବୁ ଦେଇଛି। ଆପଣ ଯେ ବହିଟା 120 ଟଙ୍କା, କିନ୍ତୁ ଆମେ 100 ଟଙ୍କା ଦେଉଛୁ ହେଲା। କମ୍ପାନୀ ଯେହେତୁ ରେପୁଟେଡ଼ କମ୍ପାନୀ, 120 ଟଙ୍କା MRP ଅଛି, 100 ଟଙ୍କା ଆପଣ ନେଇପାରିବେ। ଏ ଜାଣିବା ପାଇଁ ନିଜ ଘର ପାଇଁ ରଖନ୍ତୁ। ହଉ ଠିକ୍ ଅଛି, ଏତିକିରେ ଯାହା ହଉ ଆପଣମାନଙ୍କୁ ସମସ୍ତଙ୍କୁ ଯେତିକି ମୋର ମା ମାନେ ସାର୍ମାନେ ଅଛନ୍ତି ତାଙ୍କ ପାଇଁ ଗୋଟେ ତାଳି ହେଇଯାଉ। ହଉ, ଆଜି ଆମେ ଯାହା ହଉ ଅଳ୍ପ ବହୁତ କିଛି ଜାଣିଲେ, ଆପଣମାନଙ୍କୁ ବହୁତ ବହୁତ ଅଶେଷ ଧନ୍ୟବାଦ, ନମସ୍କାର। ମୋର ଏତିକି କହି ମୋର ବକ୍ତବ୍ୟ ରଖୁଛି। ଜୟ।